ଆମେରିକା କବ୍ଜାରେ ଭେନେଜୁଏଲା, ରାଷ୍ଟ୍ରପତିଙ୍କୁ ବେଡ୍ରୁମ୍ରୁ ଉଠାଇ ନେଲେ। ଏ ହେଉଛନ୍ତି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ଭେନେଜୁଏଲା ଉପରେ ଆକ୍ରମଣ କରି ତାଙ୍କ ଦେଶର ରାଷ୍ଟ୍ରପତିଙ୍କୁ ହାତକଡ଼ି ପକାଇ ନ୍ୟୁୟର୍କ ନେଇଯାଇଛି ଆମେରିକା। ରାଜଧାନୀ କାରାକାସରେ ଏକ ମିଲିଟାରୀ ବେସ୍ରୁ ନିକୋଲାସ ମାଦୁରୋଙ୍କୁ ଗିରଫ କରିଛି ଆମେରିକା। ପତ୍ନୀଙ୍କ ସହିତ ବେଡ୍ରୁମ୍ରେ ଶୋଇଥିବା ବେଳେ ଆମେରିକାର ଡେଲ୍ଟା ଫୋର୍ସ ତାଙ୍କୁ ଉଠାଇ ନେଇଛି। ନ୍ୟୁୟର୍କ ଜେଲ୍ରେ ରଖାଯାଇଛି। ମାଦୁରୋଙ୍କ ବିରୁଦ୍ଧରେ ଡ୍ରଗ୍ସ ପ୍ରସ୍ତୁତ ଏବଂ ଟ୍ରାଫିକିଂ କରିବା ଅଭିଯୋଗରେ ନାର୍କୋ ଟେରୋରିଜିମ୍ ମାମଲା ରୁଜୁ କରାଯାଇଛି। ଆମେରିକାର ଏୟାର ଷ୍ଟ୍ରାଇକ୍ରେ 40ରୁ ଅଧିକ ଭେନେଜୁଏଲା ଲୋକଙ୍କର ଜୀବନ ଯାଇଛି। ଏବେ ଭେନେଜୁଏଲାର ଶାସନ ଆମେରିକା ହାତରେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି Donald Trump.
But captured along with his wife, now face American justice. Maduro and Flores have been indicted in the Southern District of New York, it's Jay Clayton, for their campaign of deadly narco-terrorism against the United States.
Venezuela ପରେ କଲମ୍ବିଆକୁ ଧମକ, କୋକେନ୍ ତିଆରି କରି ଆମେରିକାକୁ ପଠାଉଛି। ଆମେରିକାର ଏଭଳି ଆକ୍ରମଣକୁ ରୁଷ, ଚୀନ, ଉତ୍ତର କୋରିଆ, ବ୍ରାଜିଲ, କଲମ୍ବିଆ ଆଦି ଦେଶ ନିନ୍ଦା କରିଛନ୍ତି। ଭେନେଜୁଏଲାର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି ଚୀନ କହିଛି। ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କହି ଜାତିସଂଘ ସୁରକ୍ଷା ପରିଷଦରେ ଉଠାଇବାକୁ କହିଛି ରୁଷ। ମାଦୁରୋଙ୍କୁ ତୁରନ୍ତ ମୁକ୍ତ କରିବାକୁ କହିଛି ଉତ୍ତର କୋରିଆ। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଅନ୍ତର୍ଜାତୀୟ ଆଇନ ପାଳନ କରିବାକୁ କହିଛନ୍ତି ଜାତିସଂଘ ମହାସଚିବ ଗୁଟେରସ୍। କିନ୍ତୁ ଟ୍ରମ୍ପ କାହାକୁ ଭ୍ରୂକ୍ଷେପ ନ କରି ଭେନେଜୁଏଲା ପରେ କଲମ୍ବିଆକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି, କଲମ୍ବିଆର ରାଷ୍ଟ୍ରପତି ଗୁଷ୍ଟାଭୋ ପେଟ୍ରୋ କୋକେନ୍ ତିଆରି କରୁଛନ୍ତି ଏବଂ ସେଗୁଡ଼ିକୁ ଆମେରିକାକୁ ପଠାଉଛନ୍ତି। ଆଣ୍ଟି ଡ୍ରଗ୍ ରଣନୀତିର ଅଂଶ ଭାବରେ କଲମ୍ବିଆରେ ଡ୍ରଗ୍ ଉତ୍ପାଦନ ଲାବୋରେଟୋରୀଗୁଡ଼ିକ ଆକ୍ରମଣରୁ ବାଦ୍ ପଡ଼ିବ ନାହିଁ।
See, America's attack on Venezuela and capturing, abduction of Maduro is something unprecedented. It has never ever happened before. The kind of a military operation which has been carried out by America.
ନିଶାଦ୍ରବ୍ୟ କାରବାରକୁ ନେଇ ଭେନେଜୁଏଲା ଉପରେ ଆକ୍ରମଣ କରୁଥିବା ଆମେରିକା କହୁଥିଲେ ମଧ୍ୟ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କହିଛନ୍ତି ବିଶେଷଜ୍ଞ। ଭେନେଜୁଏଲାରେ ବିଶ୍ୱର ସବୁଠୁ ଅଧିକ ଭାରୀ ଅଶୋଧିତ ତୈଳ ଗଚ୍ଛିତ ରହିଛି, ଯାହା ଉପରେ ଆମେରିକାର ନଜର ରହିଛି। କାରଣ ଆମେରିକାରେ ଅଧିକାଂଶ ଅଏଲ୍ ରିଫାଇନଗୁଡ଼ିକ ହାଲୁକା ବଦଳରେ ଭାରୀ କ୍ରୁଡ୍ ଅଏଲ୍ ରିଫାଇନ୍ କରିଥାନ୍ତି। Bureau report, Kanak news.